ଜୟ ଶିବ ଶଙ୍କର। ଦେଖିପାରୁଥିବେ, ଏଇଠି ବାବାଙ୍କ ପାଖକୁ ପାଣି ଯାଉଛି, କିନ୍ତୁ କାଲିଠାରୁ ପହରଦିନ ଠାରୁ ଭକ୍ତମାନେ ସବୁ ପାଣି ନେଉଛନ୍ତି। ଦେଖିପାରୁଥିବେ କେତେ ଅଳିଆ ଆବର୍ଜନା ପଡ଼ୁଛି ସବୁ ଏଠି, ଜରି ଫରି ଯାହା ହେଉଛି ପଡ଼ିଯାଉଛି, କିନ୍ତୁ ଏହାକୁ ସଫା କରାଯାଉନି, ଯେଉଁଠାରେ ଭକ୍ତମାନଙ୍କୁ ଅସୁବିଧା ସବୁ ହେଉଛି। ଦେଖନ୍ତୁ କେତେ ସବୁ ଅପରିଷ୍କାର ଦେଖାଯାଉଛି, ଅପରିଷ୍କାର ବି ହେଇଛି। ଦେଖିପାରୁଥିବେ କେତେ ପଲିଥିନ୍, ଜରି, କାଗଜ ସବୁ ପଡ଼ିଛି, ପତ୍ର। ଏଟା ସବୁ ସଫା କରାଯାଉନି। ଯେହେତୁ ବାବାଙ୍କ ପାଖକୁ ଏଠାରୁ ପାଣି ଯାଉଛି, ତାଙ୍କ ଉପରେ ଢଳାଯିବ। ଏମିତି ଅପରିଷ୍କାର ଗୋଡ଼ରୁ ପୁଣି ବାହାରୁଛନ୍ତି। ଅଲଗା କେଉଁଠି ତ ଗାଧେଇବେ ସେଇଟା ଅଲଗା କଥା, କିନ୍ତୁ ଜାଗାଟା ପରିଷ୍କାର ରହିବା କଥା। ଦେଖନ୍ତୁ କେତେ ଅପରିଷ୍କାର ହେଇଛି ସବୁ। ଯେହେତୁ କେତେ କେତେ ଦୂରରୁ ଭକ୍ତମାନେ ସବୁ ଆସୁଛନ୍ତି, ଏଠିକାର ପରିବେଶ ଦେଖିକିରି ନିଶ୍ଚୟ ଟିକେ ଘୃଣା ଲାଗୁଥିବ। ଦେଖିପାରୁଥିବେ କେତେ କୋତରା ମୋତରା ହେଇଛି ସବୁ। ଏହାକୁ ସରକାରଙ୍କ ଦ୍ୱାରା ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ସଫା କରିଲେ ଭଲ ହୁଅନ୍ତା, କାହିଁକିନା ଏଠି ଆମର ଏଇଟା ଆମର ଜଗନ୍ନାଥ ମନ୍ଦିର ବୈତରଣୀ କୂଳ। ଯଦି ମ୍ୟୁନିସିପାଲିଟି ବାଲା ଏହାର କିଛି ପଦକ୍ଷେପ ନିଅନ୍ତି, ଏହାକୁ ସଫା କରିବା ପାଇଁ ଭଲ ହୁଅନ୍ତା। ଭକ୍ତମାନେ ଭଲରେ ଭଲରେ ପାଣି ଉଠେଇକିରି ଏଠି ଯାଆନ୍ତେ। ଭିଡ଼ିଓଟୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଯଦି ବି କେହି ମ୍ୟୁନିସିପାଲିଟି, ଯାଜପୁରର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦେଖନ୍ତି ଏ ଭିଡ଼ିଓଟିକୁ, ନିଶ୍ଚୟ କାର୍ଯ୍ୟଟିକୁ ତୁରନ୍ତ କରାନ୍ତୁ।